ବ୍ରାଜିଲରେ ବିମାନ ଦୁର୍ଘଟଣା। ଦକ୍ଷିଣ ବ୍ରାଜିଲର ଗ୍ରାମାଡୋରେ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନ ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସହର କେନ୍ଦ୍ରସ୍ଥଳରେ ଥିବା ଏକ ଦୋକାନ ସହିତ ବିମାନଟି ଧକ୍କା ହୋଇଥିଲା। ଏହା ପ୍ରଥମେ ବିଲ୍ଡିଂର ଚିମିନିରେ ମାଡ଼ ହେବା ପରେ ଦ୍ୱିତୀୟ ମହଲାରେ ଧକ୍କା ହୋଇ ଆସବାବପତ୍ର ଷ୍ଟୋର ଉପରେ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ନିଆଁ ଲାଗିଯାଇଥିଲା। ଶ୍ୱାସରୁଦ୍ଧ ହୋଇ 15 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗ୍ରାମାଡୋ ବ୍ରାଜିଲର ହେଉଛି ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ପୁଣେରେ ଭୟଙ୍କର ସଡ଼କ ଦୁର୍ଘଟଣା। ୱାଘୋଲିରେ ଦୁର୍ଘଟଣା, 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। କୁନି ପିଲାଙ୍କ ଉପରେ ମାଡ଼ି ଯାଇଥିଲା ଡମ୍ପର। ରାସ୍ତା କଡ଼ରେ ଏମାନେ ଶୋଇଥିଲେ। ଆଉ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ମୃତକ ସମସ୍ତେ 3 ଜଣ ଶିଶୁ ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ଅମରାବତୀରୁ ପୁଣେ ଆସିଥିଲେ ଶ୍ରମିକ। ଆଉ ଡମ୍ପର ଡ୍ରାଇଭର ମଦ୍ୟପାନ କରିଥିବା ସୂଚନା ମିଳିଛି। ଆଉ ଏପଟେ ଦୁର୍ଘଟଣାର ତଦନ୍ତ କରୁଛି ପୋଲିସ। କାଲିଠୁ ପୁଣି ବର୍ଷା ସମ୍ଭାବନା। 24 ଏବଂ 25 ତାରିଖରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ସକ୍ରିୟ ରହିଛି। ଏହା କାଲି ସୁଦ୍ଧା ତାମିଲନାଡୁ ଏବଂ ଆନ୍ଧ୍ର ନିକଟବର୍ତ୍ତୀ ହେବ। ଫଳରେ ଓଡ଼ିଶାର ଉତ୍ତର ଏବଂ ଦକ୍ଷିଣ ଉପକୂଳରେ ବର୍ଷା ହେବ। ଦକ୍ଷିଣ ଉପକୂଳରେ ଅଧିକ ବର୍ଷା ସମ୍ଭାବନା ରହିଛି। କାଲି 7ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ହେବ ମଧ୍ୟମ ଧରଣର ବର୍ଷା। ସେହିଭଳି 25ରେ ଉତ୍ତର ଉପକୂଳରେ ହାଲୁକା ବର୍ଷା ସହିତ ପାଗ କୋହଲା ରହିବ। ଆଗାମୀ 3 ଦିନ ଭିତରେ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ବର୍ଷା ପାଇଁ ରାଜ୍ୟରେ ଶୀତ ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ମାଲଦ୍ୱୀପରେ ଫସିଛନ୍ତି 40ରୁ ଅଧିକ ଓଡ଼ିଆ ଯୁବକ। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଉଦ୍ଧାର କରିବା ପାଇଁ ସେମାନେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। 6 ମାସ ତଳେ ରୋଜଗାର ଆଶାରେ ଖଲିକୋଟର 15 ଜଣ ଯୁବକଙ୍କ ସମେତ ଓଡ଼ିଶାର 40 ଜଣ ଯୁବକ ମାଲଦ୍ୱୀପ ଯାଇଥିଲେ। ମାଲଦ୍ୱୀପରେ ଏକ ମାସ କାମ କରିବା ପରେ କମ୍ପାନୀ ଠିକ୍ ଭାବରେ ଦରମା ଦେଇନଥିବା ଅଭିଯୋଗ କରିଛନ୍ତି। ଖାଇବା ପାଇଁ ଟଙ୍କା କମ୍ପାନୀ ମାଗୁଥିବା ବେଳେ ରହୁଥିବାର ରୁମ୍ର ବିଦ୍ୟୁତ୍ ବିଚ୍ଛିନ୍ନ କରିଦେଉଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ମାଲଦ୍ୱୀପରେ ଏକ ଏୟାରପୋର୍ଟ କାମ ଚାଲିଛି। ଗାନ୍ ଇଗ୍ନେସ୍ ନାମକ କମ୍ପାନୀ ଏହି କାମ କରୁଛି। ଆଉ ସେଠାକୁ ଯାଇଥିବା ଓଡ଼ିଆ ଯୁବକଙ୍କ ସମେତ ଅନ୍ୟ ରାଜ୍ୟର ଅନେକ ଯୁବକ ଏବେ ଫସି ରହିଛନ୍ତି। ସମସ୍ତେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଉଦ୍ଧାର କରିବା ପାଇଁ ଅନୁରୋଧ କରିଛନ୍ତି। ଉତ୍ତରପ୍ରଦେଶର ପିଲଭିତରେ ବଡ଼ ଧରଣର ଏନକାଉଣ୍ଟର। ଖଲିସ୍ତାନୀ କମାଣ୍ଡୋ ଫୋର୍ସର 3 ଆତଙ୍କୀ ନିହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ 2ଟି AK-47 ବନ୍ଧୁକ ସହିତ ଅନ୍ୟ ମାରଣାସ୍ତ୍ର ଜବତ କରିଛି ପୋଲିସ। ପିଲଭିତରେ ଉତ୍ତରପ୍ରଦେଶ ଏବଂ ପଞ୍ଜାବ ପୋଲିସ ମିଳିତ ଭାବରେ ଏହି ଏନକାଉଣ୍ଟର କରିଛନ୍ତି। ପଞ୍ଜାବ ଗୁରୁଦାସପୁରର ଏକ ଥାନା ଉପରେ ଏହି 3 ଆତଙ୍କବାଦୀ ହିଁ ହମଲା କରିଥିଲେ। ଗ୍ରେନେଡ୍ ମାଡ଼ କରିବା ସହିତ ବୋମା ମଧ୍ୟ ଫିଙ୍ଗିଥିଲେ। ଏନକାଉଣ୍ଟରରେ ନିହତ ହୋଇଥିବା 3 ଆତଙ୍କବାଦୀ ହେଲେ ଗୁରବିନ୍ଦର ସିଂ, ବୀରେନ୍ଦ୍ର ସିଂ ଏବଂ ଜସପ୍ରୀତ ସିଂ। ଆଜି ସକାଳୁ ପୋଲିସ ଷ୍ଟେସନ ଉପରେ ଗ୍ରେନେଡ୍ ହମଲା କରିଥିବା 3 ଖଲିସ୍ତାନୀ ଆତଙ୍କବାଦୀଙ୍କ ସ୍ଥିତି ସମ୍ପର୍କରେ ଗୁରୁଦାସପୁର ପୋଲିସ ଉତ୍ତରପ୍ରଦେଶର ପୁରାଣପୁର ପୋଲିସ ଷ୍ଟେସନକୁ ଆସି ସୂଚନା ଦେଇଥିଲା। ଏହାପରେ ପୁରା ଅଞ୍ଚଳକୁ ଅବରୋଧ କରି ପୋଲିସ ଯାଞ୍ଚ ଆରମ୍ଭ କରିଥିଲା। ପୋଲିସକୁ ଦେଖି 3 ଖଲିସ୍ତାନୀ ଆତଙ୍କବାଦୀ ଗୁଳିମାଡ଼ କରିଥିଲେ। ଆଉ ପୋଲିସର ପାଲଟା ଜବାବରେ 3 ଜଣ ଆତଙ୍କୀ ଗୁରୁତର ହୋଇଥିଲେ। ହସ୍ପିଟାଲରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଘର ଉପରକୁ ଆକ୍ରମଣ ଘଟଣା। ଟମାଟୋ, ଅଣ୍ଡା ସହିତ ପଥର ମାଡ଼ ଅଭିଯୋଗ। ଆକ୍ରମଣ ଘଟଣାରେ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କହିଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ହାଇଦ୍ରାବାଦ ସ୍ଥିତ ବାସଭବନ ଉପରେ ଆକ୍ରମଣ ହୋଇଥିଲା। Osmania University Joint Action Committee ପକ୍ଷରୁ ଏଭଳି କରାଯାଇଥିବା ଅଭିଯୋଗ ହୋଇଛି। ଦିଲ୍ଲୀରେ ମହିଳାଙ୍କୁ ମିଳିବ ମାସକୁ 2100 ଟଙ୍କା। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଜରିଆରେ ଏହି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏଥିପାଇଁ ଆଜିଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ ବୋଲି ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କେଜରିୱାଲ। ଯୋଜନା ଜରିଆରେ ମାସକୁ 2100 ଟଙ୍କା ପାଇବା ପାଇଁ ହେଲେ ନାଁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆଉ ଏଥିପାଇଁ କେଉଁଠାକୁ ଯିବାକୁ ପଡ଼ିବ ନାହିଁ, ଘରେ ବସି ରେଜିଷ୍ଟ୍ରେସନ କରିହେବ। ଆପଣଙ୍କ ପାଖକୁ ସରକାରୀ କର୍ମଚାରୀ ଯିବେ, ନାଁ ରେଜିଷ୍ଟ୍ରେସନ କରିବେ ଏବଂ କାର୍ଡ ପ୍ରଦାନ କରିବେ ବୋଲି କହିଛନ୍ତି କେଜରିୱାଲ। ଏହି ଟଙ୍କା ମହିଳାଙ୍କ ପରିବାର ଚଳାଇବା ସହିତ ଝିଅମାନଙ୍କୁ ପାଠପଢ଼ାରେ ସହଯୋଗ କରିବ। ଏହା ସହିତ 60 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି କହିଛନ୍ତି କେଜରିୱାଲ। ସେପଟେ ଆପ୍ ନେତା କେଜରିୱାଲଙ୍କ ଏହି ଘୋଷଣାକୁ ନେଇ କଡ଼ା ଟିପ୍ପଣୀ ଦେଇଛି ବିଜେପି। ସାଂସଦ ବାଂଶୁରୀ ସ୍ୱରାଜ କହିଛନ୍ତି, ପଞ୍ଜାବରେ ବି ନିର୍ବାଚନ ପୂର୍ବରୁ ଏହି ଯୋଜନାରେ ମହିଳାଙ୍କୁ ଟଙ୍କା ଦିଆଯିବ ବୋଲି କେଜରିୱାଲ କହିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଏକ ଟଙ୍କା ବି ମିଳିଲା ନାହିଁ। ନିର୍ବାଚନ ପୂର୍ବରୁ କେଜରିୱାଲ ଏମିତି ସବୁ ମିଛ ଘୋଷଣା କରିଥାନ୍ତି ବୋଲି କହିଛି ବିଜେପି। କୁଏତ ସହିତ 4ଟି ରାଜିନାମା ସ୍ୱାକ୍ଷର କରିଛି ଭାରତ। ପ୍ରଧାନମନ୍ତ୍ରୀ ମୋଦି ଏବଂ କୁଏତର Crown of Prince Sheikh Meshal Al Ahmad Al Jaber Al ସେବାଙ୍କୁ ଉପସ୍ଥିତିରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ କୁଏତ ପ୍ରତିପକ୍ଷଙ୍କ ମଧ୍ୟରେ ଚୁକ୍ତିନାମା ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ, ସାଂସ୍କୃତିକ ଆଦାନ ପ୍ରଦାନ, କ୍ରୀଡ଼ା ଏବଂ ସୋଲାର ଶକ୍ତି ଉପରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଏତ ଗସ୍ତ ଦୁଇ ଦେଶ ମଧ୍ୟରେ ସହଯୋଗ ଏବଂ ସହଭାଗିତା ବୃଦ୍ଧି ଦିଗରେ ସହାୟକ ହେବ। ଭିଜନ 2035 ପାଇଁ କୁଏତ ସବୁ ପ୍ରକାର ସହଯୋଗ କରିବ।
କୁଏତରେ 10 ଲକ୍ଷରୁ ଅଧିକ ଭାରତୀୟ ରହୁଥିବାରୁ କୁଏତକୁ ମିନି ଇଣ୍ଡିଆ ବୋଲି କହିଛନ୍ତି ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା କୁଏତର ସର୍ବୋଚ୍ଚ ସମ୍ମାନ। The Order of Mubarak Al Kabeer ସମ୍ମାନରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରାଯାଇଛି। ଏହି ସମ୍ମାନ ପୂର୍ବରୁ ବିଲ୍ କ୍ଲିଣ୍ଟନ, ପ୍ରିନ୍ସ ଚାର୍ଲସ ଏବଂ ଜର୍ଜ ବୁଶଙ୍କ ଭଳି ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିଥିଲା। ଏହା ହେଉଛି କୌଣସି ଦେଶ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଥିବା 20ତମ ଅନ୍ତର୍ଜାତୀୟ ସମ୍ମାନ। ଏହା ସହିତ ଶେଖ୍ ମେସେଲ ସବାଙ୍କୁ ଭାରତ ଆସିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୁଏତ ବାୟାନ ପ୍ୟାଲେସରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଗାର୍ଡ ଅଫ୍ ଅନର ବେଳେ କୁଏତର କ୍ରାଉନ୍ ଅଫ୍ ପ୍ରିନ୍ସ ଶେଖ୍ ମେସେଲ ଉପସ୍ଥିତ ରହିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଦିନିଆ କୁଏତ ଗସ୍ତ ମଧ୍ୟ ଶେଷ ହୋଇଛି। ସ୍ୱତନ୍ତ୍ର ବିମାନରେ ଭାରତ ଫେରି ଆସିଛନ୍ତି ମୋଦି। ଉତ୍ତରପ୍ରଦେଶର ସମ୍ଭଲରୁ ଏକ ମନ୍ଦିର ଆବିଷ୍କୃତ ହେବାର କିଛିଦିନ ପରେ ଚାନ୍ଦୋସି ଜିଲ୍ଲାରୁ ଏକ ପୁରାତନ କୂଅର ସନ୍ଧାନ ମିଳିଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଏଏସ୍ଆଇ ଏହି ଅଞ୍ଚଳରେ ଖନନ କରିବା ବେଳେ ଏକ କୂଅ ମିଳିଥିଲା। 400 ସ୍କୋୟାର ମିଟର ଅଞ୍ଚଳ ପରିମିତ ଏହି କୂଅକୁ ଯିବା ଲାଗି ପାହାଚମାନ ରହିଛି। ପାଖାପାଖି ଚାରିଟି କୋଠରୀ ଥିବା ଗଠନରେ ମାର୍ବଲରେ ନିର୍ମିତ କିଛି ମହଲା ରହିଛି। ଏହା ମାର୍ବଲରେ ନିର୍ମାଣ ହୋଇଛି। ଏହା ବିଲାରୀ ରାଜାଙ୍କ ଜେଜେବାପାଙ୍କ ଦ୍ୱାରା ନିର୍ମାଣ ହୋଇଥିବା କୁହାଯାଉଛି। ସମ୍ଭଲ ଜିଲ୍ଲା ମାଜିଷ୍ଟ୍ରେଟ୍ ରାଜେନ୍ଦ୍ର କହିଛନ୍ତି, ସ୍ଥାନୀୟ ଲୋକେ ଏଠାରେ ହିଁ ପୁରାତନ କୂଅ ଥିବା କହିଥିଲେ। ଖନନ ବେଳେ ତାହା ସ୍ପଷ୍ଟ ହୋଇଛି। ଏହି କୂଅକୁ ମାଟିରେ ସମ୍ପୂର୍ଣ୍ଣ ରୂପରେ ଢାଙ୍କି ହୋଇ ରଖାଯାଇଥିଲା। ଏପର୍ଯ୍ୟନ୍ତ 210 ମିଟର ଖୋଲାଯାଇଛି। ଅବଶିଷ୍ଟ ଅଂଶ ଖନନ କରାଯିବ। ଏହା 150 ବର୍ଷ ତଳର ବୋଲି ଅନୁମାନ କରାଯାଉଛି। ପୂର୍ବରୁ ସମ୍ଭଲଠାରେ ଖନନ ବେଳେ ଶିବ ଏବଂ ହନୁମାନ ମନ୍ଦିର ମିଳିଥିଲା। 1978 ଦଙ୍ଗା ପରେ ଏହି ମନ୍ଦିରକୁ ବନ୍ଦ କରି ଦିଆଯାଇଥିଲା। ଏଏସ୍ଆଇ ଖନନ ବେଳେ ମିଳିଲା 150 ବର୍ଷ ତଳର କୂଅ। ପଶ୍ଚିମବଙ୍ଗ ଏବଂ ଆସାମ ଏସ୍ଟିଏଫ୍କୁ ବଡ଼ ସଫଳତା। ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ କୁଖ୍ୟାତ ଆତଙ୍କବାଦୀ ଜାଭେଦ ମୁନ୍ସିକୁ ଗିରଫ କରିଛି ଏସ୍ଟିଏଫ୍। ରକିବ ଉଲ୍ ମୁଜାଉଦ୍ଦିନ ଆତଙ୍କବାଦୀ ଜାଭେଦ ମୁନ୍ସିକୁ ଦୁଇ ରାଜ୍ୟର ଏସ୍ଟିଏଫ୍ ଗିରଫ କରିଛନ୍ତି। ପାକିସ୍ତାନରୁ ଟ୍ରେନିଂ ନେଇ ଆସିଥିବା ଜାଭେଦ ମୁନ୍ସି ଲସ୍କର ଇ ତୋଇବା ନିର୍ଦ୍ଦେଶରେ ବାଂଲାଦେଶରୁ ଅନୁପ୍ରବେଶ କରି ପଶ୍ଚିମବଙ୍ଗ ଆସିଥିବା ଜଣାପଡ଼ିଛି। ଜାଭେଦ ମୁନ୍ସି ଭାରତରେ ବଡ଼ ଯୋଜନା ପାଇଁ ପ୍ରସ୍ତୁତ ହେଉଥିବା କୁହାଯାଉଛି। ଜାଭେଦ ମୁନ୍ସି ଆଇଇଡି ଏକ୍ସପର୍ଟ ଏବଂ ୱିପନ୍ ହ୍ୟାଣ୍ଡେଲର ଭାବରେ ସିଦ୍ଧହସ୍ତ। ବହୁ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିଲା ଜାଭେଦ ମୁନ୍ସି। 2011 ମସିହାରେ ଏକ ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତି ଥିଲା ଜାଭେଦ। ପୂର୍ବରୁ ବାଂଲାଦେଶ, ନେପାଳ ଏବଂ ପାକିସ୍ତାନ ଗସ୍ତ କରିଥିବା ଜାଭେଦ ବହୁତ ଆତଙ୍କବାଦୀଙ୍କ ସହିତ ଲିଙ୍କରେ ରହିଥିଲା। ଏ ସମ୍ପର୍କରେ ସୂଚନା ପାଇଥିଲା ଜାମ୍ମୁ ଓ କାଶ୍ମୀର ପୋଲିସ। ପଶ୍ଚିମବଙ୍ଗ ଏସ୍ଟିଏଫ୍ ଅଧିକ ପଚରାଉଚରା କରିବା ସହିତ ବହୁ ତଥ୍ୟ ହାସଲ କରିଥିବା ଜଣାପଡ଼ିଛି। ଗୋଟିଏ ସପ୍ତାହରେ ପଶ୍ଚିମବଙ୍ଗରୁ ତିନି ଜଣ ଆତଙ୍କବାଦୀ ଗିରଫ ହେବା ଘଟଣା ଚିନ୍ତାର ବିଷୟ ପାଲଟିଛି। ତିନି ଜଣ ଆତଙ୍କବାଦୀଙ୍କ ମଧ୍ୟରୁ ଦୁଇ ଜଣ ବାହାର ଦେଶରୁ ଆସିଛନ୍ତି, ଯାହାକୁ ନେଇ ବଢ଼ିଛି ଚିନ୍ତା। ଜାତୀୟ ଶିକ୍ଷାନୀତି 2020କୁ ସଠିକ୍ ଏବଂ ପ୍ରଭାବୀ ଢଙ୍ଗରେ ପ୍ରୟୋଗ କରୁ ଡିଏଭି, କାରଣ ଡିଏଭି ହେଉଛି ଭଲ ମଣିଷ ତିଆରି କାରଖାନା। ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ଡିଏଭି ୟୁନାଇଟେଡ୍ରେ ଯୋଗଦେଇ ଏକଥା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଉପାନ୍ତ ଏବଂ ପଛୁଆ ଅଞ୍ଚଳରେ ଡିଏଭି ସ୍କୁଲ ଖୋଲୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଫଳରେ ସାଧାରଣ ସାମାନ୍ୟ ଗରିବ ଘରର ପିଲାମାନେ ବି ଡିଏଭି ସ୍ତରର ପାଠପଢ଼ାର ସୁଯୋଗ ପାଇବେ। ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ବେଳକୁ ଓଡ଼ିଶାରେ ଡିଏଭି ସ୍କୁଲ ସଂଖ୍ୟା 100କୁ ପହଞ୍ଚୁ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି କି ଲୋକାଲ ଲାଙ୍ଗୁଏଜ ବା ସ୍ଥାନୀୟ ଭାଷାରେ ପାଠପଢ଼ାକୁ ଗୁରୁତ୍ୱ ଦେଇ ପାଠ ପଢ଼ାଯାଉ। କେବଳ ଇଂରାଜୀ ପଢ଼ାଇବା ଜରୁରୀ ନୁହେଁ, ଯେଉଁଥିରେ ଦେଶ ଆଗେଇବ। ଜାପାନ, ଚାଇନା ଭଳି ଦେଶର ଉଦାହରଣ ଦେଇ ଧର୍ମେନ୍ଦ୍ର କହିଛନ୍ତି କି ସେ ଦେଶ ଗ୍ଲୋବାଲି ପଛରେ ନାହାନ୍ତି। ତାଙ୍କ ଦେଶରେ ଇଂରାଜୀରେ କିଛି ହୁଏନି। ଆମ ଦେଶ ପଛକୁ ଯିବନି, ବରଂ ଆହୁରି ଆଗକୁ ବଢ଼ିବ। ସମ୍ବଲପୁର ଯୋଗୀପାଲିରେ ଆରମ୍ଭ ହେଲା ଡପଲର ରାଡାର କାମ। ଶୁଭାରମ୍ଭ କାର୍ଯ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ଓଷ୍ଟମା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କମଲ ଲୋଚନ ମିଶ୍ର ସାମିଲ ହୋଇଥିଲେ। ବର୍ଷା ଏବଂ ବାତ୍ୟା ପୂର୍ବରୁ ସୂଚନା ଦେବ ଏହି ଡପଲର ରାଡାର। ଏହି ରାଡାର ଯୋଗୁଁ ପ୍ରାୟ 15ଟି ଜିଲ୍ଲାର ସ୍ଥିତି ଜଣାପଡ଼ିବ। ପଶ୍ଚିମ ଓଡ଼ିଶାରେ ବନ୍ୟା ପ୍ରଭାବ ଏତେଟା ନଥିଲେ ମଧ୍ୟ ବାତ୍ୟା, ବଜ୍ରାଘାତ ଏବଂ ପ୍ରବଳ ବର୍ଷା ନେଇ ଆଗୁଆ ସୂଚନା ଦେବ। ଏବେ ପାରାଦୀପ ଏବଂ ଗୋପାଳପୁରରେ ଥିବା ଦୁଇଟି ଡିଡବ୍ଲ୍ୟୁଆର୍ ଷ୍ଟେସନ ଉପକୂଳ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରୁଛି। ଏବେ ସମ୍ବଲପୁରରେ ନିର୍ମିତ ହେଉଥିବା ନୂଆ ରାଡାର ପଶ୍ଚିମ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱ ବହନ କରିବ। ଏହି ରାଡାର ପାଇଁ 5 ମହଲା ବିଶିଷ୍ଟ କୋଠା ନିର୍ମାଣ କରାଯାଉଛି। ଏହି କୋଠାର ସମୂହ ନିର୍ମାଣ କ୍ଷେତ୍ରଫଳ 11,100 ବର୍ଗଫୁଟ। 4 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ହେବାକୁ ଥିବା ଏହି ରାଡାରର କାମ 6 ମାସ ମଧ୍ୟରେ ସରିବ। ସେହିଭଳି ହୀରାକୁଦ ବନ୍ଧର ସୁରକ୍ଷା ଦାୟିତ୍ୱ ମଧ୍ୟ ଏହି ରାଡାର ଜରିଆରେ ଜଣାପଡ଼ିବ। ଢେଙ୍କାନାଳ ବନଖଣ୍ଡରେ ବଢ଼ୁଛି କଲରାପତ୍ରିଆ ବାଘ ସଂଖ୍ୟା। ଗତ 3 ବର୍ଷରେ ଦୁଇ ଗୁଣା ବଢ଼ି କଲରାପତ୍ରିଆ ବାଘ ସଂଖ୍ୟା 12ରେ ପହଞ୍ଚିଛି, ଯାହା ବନ ବିଭାଗ ପାଇଁ ଆଣିଦେଇଛି ଉତ୍ସାହ। କଲରାପତ୍ରିଆ ବାଘଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ତାହା ମଧ୍ୟ ବନ ବିଭାଗ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ଢେଙ୍କାନାଳ ବନଖଣ୍ଡରେ ମାତିଛନ୍ତି ଶିକାରୀ। ବାଘ ଛାଲ ପାଇଁ ବିଦ୍ୟୁତ୍ ତାର ବିଛାଇ ବାଘ ଶିକାର କରିବା ପାଇଁ ପଛାଉନାହାନ୍ତି। ପୂର୍ବରୁ ହିନ୍ଦୋଳ କୋଇ ରିଜର୍ଭ ଫରେଷ୍ଟରେ ଶିକାରୀଙ୍କ ଦ୍ୱାରା ବିଛାଯାଇଥିବା ବିଦ୍ୟୁତ୍ ଫାଶରେ ପଡ଼ି ଏକ କଲରାପତ୍ରିଆର ମୃତ୍ୟୁ ହୋଇଥିବା ବେଳେ ଦୁଦୁରକୋଟ ଗାଁ ଜଙ୍ଗଲରେ ମଧ୍ୟ ଅନ୍ୟ ଏକ କଲରାପତ୍ରିଆର ମୃତ୍ୟୁ ହୋଇଥିଲା, ଯାହା ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି।
ବନ ବିଭାଗ ବାଘଙ୍କୁ ସୁରକ୍ଷା ଦେବା ପାଇଁ ଯୋଜନା ପ୍ରସ୍ତୁତ କରିବା ଜରୁରୀ ବୋଲି ମତ ଦେଇଛନ୍ତି ପରିବେଶବିତ୍। ବାଘବଂଶ ବୃଦ୍ଧି ପାଇଁ ନିକଟରେ ଅନୁଗୁଳରୁ 60ଟି ହରିଣ ଅଣାଯାଇ କନ୍ଧରା ଜଙ୍ଗଲରେ ମଧ୍ୟ ଛଡ଼ାଯାଇଛି। ତାଛଡ଼ା ବାଘଙ୍କ ସୁରକ୍ଷା ପାଇଁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ନଜର ରଖାଯାଇଛି। ବିଭିନ୍ନ ଜଙ୍ଗଲରେ ସିସିଟିଭି ଏବଂ ଏଆଇ କ୍ୟାମେରା ଲଗାଯାଇଛି। ଆଉ ପାଟ୍ରୋଲିଂକୁ କରାଯାଇଛି କଡ଼ାକଡ଼ି। ଶିକାରୀଙ୍କୁ ଧରିବା ମାତ୍ରେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାଘବଂଶ ବୃଦ୍ଧି ଏବଂ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଢେଙ୍କାନାଳ ଡିଏଫ୍ଓ। ଢେଙ୍କାନାଳର ପାଣିପାଗ ଏବଂ ଜଳବାୟୁ ବାଘଙ୍କ ପାଇଁ ଅନୁକୂଳ ହୋଇଥିବାରୁ ବାଘବଂଶ ବୃଦ୍ଧିରେ ସହାୟକ ହେଉଛି। 3 ବର୍ଷ ପୂର୍ବରୁ ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ 8ଟି ରେଞ୍ଜରେ କଲରାପତ୍ରିଆ ବାଘଙ୍କ ସଂଖ୍ୟା 6 ଥିବାବେଳେ ଏବେ ଏହା ବୃଦ୍ଧି ପାଇ 12ରେ ପହଞ୍ଚିଛି। ବିଶେଷ କରି ହିନ୍ଦୋଳର କନ୍ଧରା ଏବଂ କୋଇ ସଂରକ୍ଷିତ ଜଙ୍ଗଲ ଓ କାମାକ୍ଷାନଗରର ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ରେଞ୍ଜ ସହିତ ମହାବିରୋଡ଼ ରେଞ୍ଜରେ କଲରାପତ୍ରିଆ ବାଘଙ୍କ ସଂଖ୍ୟା ଅଧିକ ରହିଛି। ଲୁଗା ଦୋକାନରୁ ଚୋରି ଅଭିଯୋଗରେ 4 ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ ଦୋକାନୀଙ୍କ ପରିବାର। ଘଟଣାସ୍ଥଳରେ ଜଣେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଅନ୍ୟ 3 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାର୍ଥା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସାର୍ଥା ଗାଁର ଅଜୟ ଦାସଙ୍କ ଲୁଗା ଦୋକାନରୁ କିଛିଦିନ ପୂର୍ବରୁ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଚୋରି କରି ନେଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ହେଲେ ଚୋରମାନଙ୍କର କୌଣସି ସନ୍ଧାନ ମିଳିନଥିଲା। ହେଲେ ଗତକାଲି ଅଜୟ ଦାସ ଏବଂ ତାଙ୍କ ଦୁଇ ପୁଅ ଦୋକାନରୁ ଚୋରି ସନ୍ଦେହରେ ଗାଁର ତ୍ରିଲୋଚନ ପ୍ରଧାନ, ସତୀଶ ସିଂ, ଭାନୁ ପ୍ରଧାନ ଏବଂ ତପୁ ମହାନ୍ତିଙ୍କୁ ରାସ୍ତା ପାର୍ଶ୍ୱ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଲୁହା ରଡ୍ରେ ନିସ୍ତୁକ ପିଟିଥିଲେ। ଘଟଣାସ୍ଥଳରେ ତ୍ରିଲୋଚନଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଅଭିଯୁକ୍ତ ଅଜୟ ଦାସ ଏବଂ ତାଙ୍କ ପୁଅକୁ ପୋଲିସ ଅଟକ ରଖିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମ୍ପର୍କୀୟ। ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା କାର୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ବାଲୁଗାଁ 16 ନମ୍ବର ଜାତୀୟ ରାଜପଥ ଧୁଆଁଳ ଛକଠାରେ ଘଟିଛି ଏ ଅଘଟଣ। ବାଣପୁରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ଜଳିଯାଇଛି କାର୍। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ସର୍ଟ ସର୍କିଟ୍ରୁ କାର୍ଟି ଜଳିଯାଇଥିବା ସୂଚନା ମିଳିଛି। ଛତିଶଗଡ଼ରେ ବିବାହିତ ମହିଳାଙ୍କ ପାଇଁ ଯୋଜନାରେ ଅଭିନେତ୍ରୀ ସନି ଲିଓନିଙ୍କ ନାଁ। ପ୍ରତି ମାସରେ 1000 ଟଙ୍କା ଆକାଉଣ୍ଟକୁ ଯାଉଛି। ତେବେ ଏହି ଟଙ୍କା ସନିଙ୍କ ଆକାଉଣ୍ଟକୁ ନୁହେଁ, ବରଂ ଅନ୍ୟ ଜଣଙ୍କ ଖାତାକୁ ଯାଉଛି। ଏତିକିରେ ଆବେଦନରେ ତାଙ୍କ ସ୍ୱାମୀଙ୍କ ନାଁ ଜନି ସିନ୍ସ ବୋଲି ଦର୍ଶାଯାଇଛି। ପୁରା ଘଟଣା ସାମ୍ନାକୁ ଆସିବା ପରେ ଖୋଲତାଡ଼ ଆରମ୍ଭ ହୋଇଛି। ଧୋକାବାଜି କରିଥିବା ଯୁବକ ଚିହ୍ନଟ ହୋଇଛି। ସନିଙ୍କ ନାଁରେ ଆବେଦନ କରି ଟଙ୍କା ଉଠାଉଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ଅଧିକ ତଦନ୍ତ ଆରମ୍ଭ ହୋଇଛି। ପଞ୍ଚମ ଦିନରେ ପହଞ୍ଚିଛି ଆଠଗଡ଼ ମହୋତ୍ସବ। ପଞ୍ଚମ ଦିନର ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଟକ ସାଂସଦ ଭର୍ତ୍ତୃହରି ମହତାବ। ନିଜ ଅଭିଭାଷଣରେ ଆଠଗଡ଼ର ଇତିହାସ ବଖାଣିଥିଲେ ଧର୍ମେନ୍ଦ୍ର। ଆଠଗଡ଼କୁ ଆଗାମୀ ଦିନରେ ବିକାଶର ଶୀର୍ଷରେ ପହଞ୍ଚାଯିବ ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଶେଷରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂଙ୍କୁ ମହୋତ୍ସବ କମିଟି ପକ୍ଷରୁ ସମ୍ମାନିତ କରିଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦୁଝର ଷ୍ଟାଡିୟମରେ ଡିସେମ୍ବର 18ରୁ ଆରମ୍ଭ ହୋଇଥିବା କଳା ଓ ସଂସ୍କୃତିର ମହାକୁମ୍ଭ ଗୋନାସିକା କେନ୍ଦୁଝର ମହୋତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନାରେ କେନ୍ଦୁଝର ଜିଲ୍ଲାରେ 4,44,375 ଆବେଦନ ଫର୍ମ ପ୍ରାପ୍ତ ହୋଇଥିବା ବେଳେ 3,35,864 ଆବେଦନକାରୀଙ୍କୁ ପ୍ରଥମ କିସ୍ତିର ଟଙ୍କା ଦିଆଯାଇଛି। ଜିଲ୍ଲାରେ 59,387 ଲକ୍ଷପତି ଦିଦି ଚିହ୍ନଟ ହୋଇଥିବା ବେଳେ 31,391 ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। କେନ୍ଦୁଝର ମାଟିର ସନ୍ତାନ ମୋହନ ଚରଣ ମାଝୀ ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ବିକାଶର ନୂତନ ସୂର୍ଯ୍ୟୋଦୟ ହୋଇଛି। କେନ୍ଦୁଝର ଜିଲ୍ଲାକୁ ଏକ ସମୃଦ୍ଧ ଏବଂ ଶକ୍ତିଶାଳୀ ଜିଲ୍ଲାରେ ପରିଣତ କରିବା ପାଇଁ ସମସ୍ତ ଉଦ୍ୟମ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। କେନ୍ଦୁଝରର ଗୋନାସିକା ମହୋତ୍ସବରେ ଜମୁଛି ଭିଡ଼। ନୃତ୍ୟ ଗୀତରେ ଆକର୍ଷଣୀୟ ହୋଇ ଉଠିଥିଲା ପରିବେଶ। ଆସାମର ବିହୁ ନୃତ୍ୟ ସହିତ ଗୁଜରାଟ କଳାକାରଙ୍କ ଦାଣ୍ଡିଆ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଏହାପରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ପ୍ରଦର୍ଶିତ ଶିବ ତାଣ୍ଡବ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଶେଷରେ ବଲିଉଡ୍ ଗାୟିକା ଅନନ୍ୟା ପାଲ ଦର୍ଶକଙ୍କ ମନକୁ ବାନ୍ଧି ରଖିଥିଲେ। ଗୋନାସିକା ମହୋତ୍ସବ ସହିତ ସରସ ମେଳାରେ ପଡ଼ିଛି 250ରୁ ଅଧିକ ଷ୍ଟଲ୍। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀ ମେଳାରେ ପ୍ରଦର୍ଶିତ ହେଉଛି। ଘରକରଣାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ସୁଲଭ ମୂଲ୍ୟରେ କିଣି ନେଉଛନ୍ତି ଲୋକେ। ଆଞ୍ଚଳିକ ସରସ ମେଳା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଥିବା ବିଭିନ୍ନ ଲୁଗା ଦୋକାନରେ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ। ରାଜାବଜାର ଭିତରେ ଥିବା ବିଭିନ୍ନ ଲୁଗା ସୋରୁମ୍ ଏବଂ ଗୋଦାମ ଉପରେ ଚଢ଼ାଉ କରି ଅଗ୍ନି ନିରାପତ୍ତା ବ୍ୟବସ୍ଥା ପରଖିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅଧିକାରୀ। ଉଭୟ ଦୋକାନୀ ଏବଂ ଉପସ୍ଥିତ ଗ୍ରାହକଙ୍କୁ ସଚେତନ କରିଛି ବିଭାଗ। ତେବେ ଜଟଣୀର ପ୍ରମୁଖ ଜନବସତି ଭିତରେ ରହିଛି ଅନେକ ଲୁଗା ଗୋଦାମ ଏବଂ ଦୋକାନ, ଯେଉଁଠିକୁ ପ୍ରତିଦିନ ଶତାଧିକ ଲୋକେ କିଣାବିକା କରିବା ପାଇଁ ଆସିଥାନ୍ତି। ଏସବୁ ସ୍ଥାନକୁ ସହଜରେ ଅଗ୍ନିଶମ ବିଭାଗ ପହଞ୍ଚି ପାରିବା ସମ୍ଭବ ନୁହେଁ। ତେଣୁ ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣା ଘଟିଲେ ବ୍ୟାପକ କ୍ଷୟକ୍ଷତି ହେବା ଆଶଙ୍କା ରହିଛି। ଏମିତିକି ଗତମାସ 15 ତାରିଖରେ ରାଜାବଜାରରେ ଏକ ଦୋକାନ ଭିତରେ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ଦୋକାନ ମାଲିକଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ସଜାଗ ରହିଛି ଅଗ୍ନିଶମ ବିଭାଗ।
ତେବେ ଯାଞ୍ଚ ପରେ ଅଧିକାରୀ କହିଛନ୍ତି, ଅଗ୍ନିଶମ ବିଭାଗର କୌଣସି ନିୟମ ପାଳନ କରୁନାହାନ୍ତି ବ୍ୟବସାୟୀ। ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ଦିଆଯିବ। ଗ୍ରାହକ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ କିନ୍ତୁ ବ୍ୟବସାୟୀ କହିଛନ୍ତି କି ସବୁକିଛି ଅଗ୍ନିଶମ ବିଭାଗ ନିୟମ ପାଳନ ଅନୁସାରେ କରାଯାଇଛି। ଅଦିନିଆ ବର୍ଷା ଯୋଗୁଁ କେବଳ ଧାନ ଚାଷ ନଷ୍ଟ ହୋଇଛି ତା ନୁହେଁ, ବରଂ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଗଞ୍ଜାମ ବ୍ଲକ ସିପକୁଦାରେ ବର୍ଷାରେ ହେକ୍ଟର ହେକ୍ଟର ଫୁଲକୋବି ଚାଷ ନଷ୍ଟ ହୋଇଛି। ଆଉ ଫୁଲକୋବି ଦର କିଲୋ ପିଛା 10ରୁ 12 ଟଙ୍କାକୁ ଖସି ଆସିଛି। 3 ଦିନ ପୂର୍ବରୁ ଫୁଲକୋବି କିଲୋ ପିଛା 20 ଟଙ୍କାରେ ବ୍ୟବସାୟୀଙ୍କୁ ବିକ୍ରି କରୁଥିଲେ ଚାଷୀ। ଫୁଲକୋବି ଚାଷ ନଷ୍ଟ ସାଙ୍ଗକୁ ଦର କମିବାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲାରେ 27 ତାରିଖରେ ଧାନମଣ୍ଡି ଖୋଲିବା ପାଇଁ ପୂର୍ବ ପ୍ରସ୍ତୁତି କରାଯାଇଛି। ଖାଉଟି କଲ୍ୟାଣ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବାଲେଶ୍ୱରରେ ପହଞ୍ଚି ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ସମେତ କୃଷକ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଜିଲ୍ଲାର ମଣ୍ଡିମାନଙ୍କରେ କିଭଳି ବ୍ୟବସ୍ଥା ହୋଇଛି, ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ, ମଣ୍ଡିରେ ଚାଷୀ ବସିବା ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ପ୍ରତ୍ୟେକ ମଣ୍ଡିରେ ନୋଡାଲ ଅଫିସର ନିଯୁକ୍ତି ସମ୍ପର୍କରେ ହୋଇଥିଲା ଆଲୋଚନା। ସମସ୍ତ ଚାଷୀଙ୍କୁ ଏଫ୍ଏକ୍ୟୁ ମାନର ଧାନ ଆଣିବା ପାଇଁ ନିବେଦନ କରାଯାଇଛି। ସେହିଭଳି ସୀମାରେ ବାହାର ରାଜ୍ୟର ଦଲାଲଙ୍କ ଉପରେ ନଜର ରଖିବା ପାଇଁ ସିସିଟିଭିର ବ୍ୟବସ୍ଥା ସହିତ ପୋଲିସ କଡ଼ା ନଜର ରଖିଛି ବୋଲି କହିଛନ୍ତି ମନ୍ତ୍ରୀ। କୋରାପୁଟ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛି। ଗତ 11 ତାରିଖରୁ ମଣ୍ଡିର ଶୁଭାରମ୍ଭ ହୋଇଥିଲେ ମଧ୍ୟ ଧାନ କିଣା ହୋଇନଥିବାରୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅସନ୍ତୋଷ ପ୍ରକାଶ କରିବା ସହିତ ଯଦି 25 ତାରିଖ ଭିତରେ ମଣ୍ଡିରେ ଧାନ କିଣା ନ ହୁଏ, ତେବେ 26 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ରାଜରାସ୍ତା ବନ୍ଦ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ମଣ୍ଡିରେ ଏଫ୍ଏକ୍ୟୁ ଧାନ ଦେବା ପାଇଁ ମନ୍ତ୍ରୀ କହିଥିବା ବେଳେ ମଣ୍ଡିରେ ଚାଷୀ ଧାନ ଧରି ବସିଛନ୍ତି, କିନ୍ତୁ ମିଲର୍ସଙ୍କ ଦେଖା ନାହିଁ। ଟିକେ ବର୍ଷା ହେଲେ ଧାନ ସବୁ ଓଦା ହୋଇଯାଉଛି। ସରକାର ତୁରନ୍ତ ଜିଲ୍ଲାର ସମସ୍ତ ମଣ୍ଡିରୁ ଧାନ କିଣିବା ପାଇଁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଦାବି କରିଛନ୍ତି। ବ୍ରାଜିଲରେ ବିମାନ ଦୁର୍ଘଟଣା। ଦକ୍ଷିଣ ବ୍ରାଜିଲର ଗ୍ରାମାଡୋରେ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନ ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସହରର କେନ୍ଦ୍ରସ୍ଥଳରେ ଥିବା ଏକ ଦୋକାନ ସହିତ ବିମାନଟି ଧକ୍କା ହୋଇଥିଲା ଏବଂ ଏହା ପ୍ରଥମେ ବିଲ୍ଡିଂର ଚିମିନିରେ ମାଡ଼ ହେବା ପରେ ଦ୍ୱିତୀୟ ମହଲାରେ ଧକ୍କା ହୋଇ ଆସବାବପତ୍ର ଷ୍ଟୋର ଉପରେ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ନିଆଁ ଲାଗିଯାଇଥିଲା ଆଉ ଶ୍ୱାସରୁଦ୍ଧ ହୋଇ 15 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗ୍ରାମାଡୋ ହେଉଛି ବ୍ରାଜିଲର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଆଉ ଏପଟେ ପୁଣେରେ ଭୟଙ୍କର ସଡ଼କ ଦୁର୍ଘଟଣା। ୱାଘୋଲିରେ ଦୁର୍ଘଟଣା ଘଟିଛି ଏବଂ ଏଥିରେ 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। କୁନି ପିଲାଙ୍କ ଉପରେ ମାଡ଼ି ଯାଇଥିଲା ଡମ୍ପର। ରାସ୍ତା କଡ଼ରେ ଏମାନେ ସମସ୍ତେ ଶୋଇଥିଲେ। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ମୃତକ ସମସ୍ତ 3 ଜଣ ଶିଶୁ ହୋଇଥିବା ସୂଚନା ମିଳିଛି ଏବଂ ବିଳମ୍ବିତ ରାତିରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। ଅମରାବତୀରୁ ପୁଣେ ଆସୁଥିଲେ ଶ୍ରମିକ ଆଉ ଡମ୍ପର ଡ୍ରାଇଭର ଜଣକ ମଦ୍ୟପାନ କରିଥିବା ସୂଚନା ରହିଛି। ଦୁର୍ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। କାଲିଠୁ ସରକାରୀ ଭାବେ ସୁବର୍ଣ୍ଣପୁର ଜିଲ୍ଲାରେ 10 ତାରିଖରୁ ବିନିକା ଏବଂ ଡୁଙ୍ଗରିପାଲି ବ୍ଲକରେ ଧାନ କିଣା ଆରମ୍ଭ ହୋଇଛି। ବାକି 4ଟି ବ୍ଲକରେ 15 ତାରିଖରୁ ଧାନ କିଣା ଆରମ୍ଭ ହୋଇଛି। ହେଲେ ମଣ୍ଡି ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। ଏଫ୍ଏକ୍ୟୁ ମାନର ଧାନର ମାନ ନିର୍ଣ୍ଣୟ ସହିତ ଟୋକନ ସମସ୍ୟା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଗତ ଦିନରେ ଡିସେମ୍ବର ମାସରେ ସର୍ବାଧିକ ଧାନ କିଣା ସରିଯାଇଥିବା ବେଳେ ଏବର୍ଷ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଧାନ କିଣାରେ ଧିମେଇ ଯାଇଥିବା ଅଭିଯୋଗ ହୋଇଛି। ଖରିଫ ଧାନ କିଣା ପାଇଁ 71 ପ୍ୟାକ୍ସ ଧାନ କିଣିବେ। ଏଥିପାଇଁ ଜିଲ୍ଲାରେ 68,824 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଅଧା ଚାଷୀଙ୍କ ଧାନ ବିକ୍ରି ହୋଇପାରି ନାହିଁ। ଶହୀଦ କରୁଣାକର ସିଂ ନାୟକ 164ତମ ଅମ୍ବୋତ୍ସର୍ଗ ଦିବସ ପାଳିତ ହୋଇଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରାରେ ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ଏହାକୁ ଅନାବରଣ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଆଦିବାସୀ ଏବଂ ହରିଜନ ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଜିଲ୍ଲାପାଳ ପ୍ରମୁଖ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ସୌଜନ୍ୟ ଓ ଶହୀଦ କରୁଣାକର ସିଂ ନାୟକ ସ୍ମୃତି ଟ୍ରଷ୍ଟ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଏହି ଅବସରରେ ଦୁଇ ମନ୍ତ୍ରୀ ଏବଂ ବିଧାୟକ ପାରମ୍ପରିକ ଖଣ୍ଡା ବୁଲାଇଥିଲେ। ସରକାରୀ ଅର୍ଥ ବାଟମାରଣା କରି ଗିରଫ ହେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ନବରଙ୍ଗପୁର ଜିଲ୍ଲା ରାଇଘର ଅଧୀନରେ ରହିଥିବା କାଚରାପଡ଼ା 3 ନମ୍ବର ପଞ୍ଚାୟତ ଏବଂ ପର୍ଚିପଡ଼ା ପଞ୍ଚାୟତ ତତ୍କାଳୀନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର ଭତ୍ରା ଗିରଫ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ କାର୍ଯ୍ୟ ନକରି ଦୁଇଟି ପଞ୍ଚାୟତର ସମସ୍ତ ଟଙ୍କା ବାଟମାରଣା କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଭିଜିଲାନ୍ସ ଆରମ୍ଭ କରିଥିଲା ତଦନ୍ତ। ସୁରେନ୍ଦ୍ର ଭତ୍ରା ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ କରିବା ସମୟରେ ପ୍ରାୟ 65 ଲକ୍ଷ ଟଙ୍କା ବାଟମାରଣା କରି ଫେରାର ହୋଇଯାଇଥିଲେ।
ଏନେଇ ବିଡିଓଙ୍କ ପକ୍ଷରୁ କୁଣ୍ଡେଇ ଥାନାରେ ଏତଲା ଦିଆଯାଇଥିଲା। ସୁରେନ୍ଦ୍ରଙ୍କୁ ଭିଜିଲାନ୍ସ ପଚରାଉଚରା କରିବା ସହିତ ଘର ଏବଂ ବିଭିନ୍ନ ଜାଗାରେ ରେଡ୍ କରିଥିଲା। ପରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ ଦୁଇଟି ମାମଲା ରୁଜୁ କରାଯାଇଛି। ବାଘ ଯମୁନା ଏବଂ ଜିନ୍ନତକୁ ନେଇ ବଡ଼ ଖବର। ଶିମିଳିପାଳ ବନଖଣ୍ଡ ଅଧିକାରୀ ଦେଇଛନ୍ତି ସୂଚନା। କୁଲଡିହା ଜଙ୍ଗଲରୁ ଶିମିଳିପାଳ ଅଭୟାରଣ୍ୟକୁ ଫେରିଲା ଯମୁନା। ଏବେ ସୁସ୍ଥ ସବଳ ଅଛି ବାଘ ଯମୁନା। କିଛିଦିନ ତଳେ ଶିମିଳିପାଳ ଛାଡ଼ି ଯମୁନା କୁଲଡିହା ଜଙ୍ଗଲକୁ ଚାଲିଯାଇଥିଲା। ତେବେ ଯମୁନା ଉପରେ ବନ ବିଭାଗ ନଜର ରଖିବା ସହିତ ପୁଣି ଥରେ ଶିମିଳିପାଳ ଆଣିବା ପାଇଁ ସକ୍ଷମ ହୋଇଛି। ସେପଟେ ଏବେ ବି ପଶ୍ଚିମବଙ୍ଗ ଜଙ୍ଗଲରେ ଅଛି ଜିନ୍ନତ। 24 ଘଣ୍ଟା ନଜର ରଖିବା ପାଇଁ ପଶ୍ଚିମବଙ୍ଗ ଅଧିକାରୀଙ୍କୁ ଦିଆଯାଇଛି ସୂଚନା। ଆବଶ୍ୟକ ପଡ଼ିଲେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯାଇ ଶିମିଳିପାଳ ଅଣାଯିବ। ପ୍ରୋଟେକ୍ସନ, ପେନ୍ସନ୍ ଏବଂ ଆକ୍ରିଡେସନ ଦାବିରେ ଓଡ଼ିଶା ସାମ୍ବାଦିକ ୟୁନିୟନ ବା ଓଜେୟୁର 53ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ଜୟଦେବ ଭବନରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଧାୟକ ବାବୁ ସିଂ ପ୍ରମୁଖ। ଓଡ଼ିଶା ସରକାର ଗୋଟିଏ ସାମ୍ବାଦିକ ସୁରକ୍ଷା ଅଧିନିୟମ ଆଣନ୍ତୁ ଏବଂ ସେଥିପାଇଁ ଯାହା ଆବଶ୍ୟକ ସେ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଟଳ ପେନ୍ସନ୍ ଯୋଜନା ଯଦି ସାଧାରଣ ଲୋକଙ୍କ ପାଇଁ ହୋଇପାରୁଛି, ତେବେ ସାମ୍ବାଦିକଙ୍କୁ କାହିଁକି ପେନ୍ସନ୍ ନ ମିଳିବ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଥିଲେ। କିଭଳି ସାମ୍ବାଦିକଙ୍କ ପାଇଁ ପେନ୍ସନ୍ ଲାଗୁ ହେବ ଆଉ ସେଥିରେ କ'ଣ କାର୍ଯ୍ୟ କରାଯାଇପାରିବ, ସେ ନେଇ ରାଜ୍ୟ ସରକାରଙ୍କୁ ଜଣାଇବି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆକ୍ରିଡେସନ୍ ଏକ ନିରନ୍ତର ପ୍ରକ୍ରିୟା ହୋଇଥିବା ବେଳେ ପ୍ରତିବର୍ଷ ସେ ଦିଗରେ କିଭଳି କାମ ହେବ, ସେ ନେଇ ନୂଆ ସରକାର ସଚେତନ ଅଛନ୍ତି ଏବଂ ତାହାକୁ ଗୁରୁତର ସହିତ ଗ୍ରହଣ କରାଯିବ। ସାମ୍ବାଦିକତା ଏକ ବୃତ୍ତି ନୁହେଁ, ବରଂ ଏହାକୁ ଏକ ପ୍ରବୃତ୍ତି ଭାବରେ ସାମ୍ବାଦିକମାନେ ଧରିନେବା ଦରକାର ବୋଲି ଆଇନ ମନ୍ତ୍ରୀ କହିଥିଲେ। କାର୍ଯ୍ୟକ୍ରମରେ ନ୍ୟୁଜ୍ 18 ପ୍ରତିନିଧି ଦୁଷ୍ମନ୍ତ ବେହେରାଙ୍କ ସମେତ କିଛି ଯୁବ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। କହିଲେ, କ୍ଷୟକ୍ଷତିର ଆକଳନ ନେଇ ମନ୍ତ୍ରୀ ବିଭୂତି ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ବିଭୂତି ଜେନା ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି। ସମସ୍ତ ଜିଲ୍ଲାପାଳ ତଥା ଆରଡିସିଙ୍କୁ ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। ଉଦାରତାର ସହିତ କ୍ଷୟକ୍ଷତି ରିପୋର୍ଟ କରିବା ପାଇଁ କୁହାଯାଇଛି। ରିପୋର୍ଟ ଆଧାରରେ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ କ୍ଷୟକ୍ଷତି ପ୍ରଦାନ କରାଯିବ। ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର ଅନେକ ଚାଷ ଜମି ଅଦିନିଆ ବର୍ଷାରେ ପ୍ରଭାବିତ ହୋଇଛି। ଯେଭଳି ଚାଷୀ କ୍ଷତିରେ ନ ପଡ଼ିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ମନ୍ତ୍ରୀ ବିଭୂତି ଜେନା ଗଞ୍ଜାମର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଗଞ୍ଜାମ, ଗଜପତି, ରାୟଗଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ନଷ୍ଟ ହୋଇଛି ଫସଲ। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମିବା ଫଳରେ ପ୍ରଭାବିତ ହୋଇଛି ଅମଳ କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫୋକସ୍ରେ ଓଡ଼ିଶାର ବିକାଶ। ନୂଆଦିଲ୍ଲୀରେ ଆୟୋଜିତ ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶାରେ ସଡ଼କ ପ୍ରକଳ୍ପ ପାଇଁ 20,000 କୋଟି ଟଙ୍କାର ବଜେଟ୍ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ଅଧିକ ଅନୁଦାନ ଦାବି କରିଛନ୍ତି। ସହରୀକରଣ ଏବଂ ମୌଳିକ ସୁବିଧା ଯୋଗାଣକୁ ଗୁରୁତ୍ୱ ଦିଆଯାଇଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଅର୍ଥନୈତିକ କରିଡର ସହିତ ଗୋପାଳପୁରରେ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ବିକାଶ ପାଇଁ ପ୍ରସ୍ତାବ ଦେଇଛି ଓଡ଼ିଶା। ସେହିଭଳି ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନକୁ ମଧ୍ୟ ଦିଆଯାଇଛି ଗୁରୁତ୍ୱ। ପର୍ଯ୍ୟଟନର ବିକାଶ ପାଇଁ 10,000 କୋଟି ଟଙ୍କାର ପ୍ୟାକେଜ ଦାବି କରାଯାଇଛି। ପାନୀୟ ଜଳ ପ୍ରକଳ୍ପ ଉପରେ ଅଧିକ ବ୍ୟୟବରାଦ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।